ନମସ୍କାର ବନ୍ଧୁଗଣ, ମୋ ନାଁ କିରଣ ଆଉ ମୁଁ ଓଡ଼ିଆ ଟ୍ରାଭେଲର ଆଉ ମୋ ଚ୍ୟାନେଲ କିରଣ ଓଡ଼ିଆ ଟ୍ରାଭେଲର। ମୋ ଚ୍ୟାନେଲର ପ୍ରଥମ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ପ୍ରେଜେଣ୍ଟ ଆମର ଆଉ ଗୋଟେ ସାଙ୍ଗ ଅଭିଷେକ ଅଛନ୍ତି, ତାଙ୍କୁ ରିସିଭ୍ କରିବା ପାଇଁ ଆମେ ଆସିଛୁ। ଏବେ ସେ ମ୍ୟାକ୍ସିମମ୍ ଆଜି ଡ୍ରାଇଭିଂ ତାଙ୍କେ ହିଁ କରିବେ। ଦେଖନ୍ତୁ ଆମର ସ୍ମାର୍ଟ ବୟ ଅଭିଷେକ, ତାଙ୍କ ସାଇଡ୍ରେ ଅଛନ୍ତି ଆଉ ଗୋଟେ ସ୍ମାର୍ଟ ବୟ ଅନିଲ। ପ୍ରେଜେଣ୍ଟ ଆମ ରାୟଗଡ଼ାରେ ବହୁତ କମ୍ ବର୍ଷା ହେଉଛି। ବାଟରେ ଅଧିକ ବର୍ଷା ଥିବ କି ନାହିଁ ଡାଉଟ୍ ଲାଗୁଛି, କାହିଁକି ନା ପାର୍ବତୀପୁର ରାସ୍ତାଟା ସେତେ ଠିକ୍ ରୁହେନି, ସେଠି ଟିକେ ରାସ୍ତା ଖରାପ ଅଛି।
1+1.
1100 ଟଙ୍କା ପଡ଼ିଲା ହେଲେ।
Polarized glasses.
ଆଉ ଗୋଟେ ଭାଇ ଏଠି ଆମର ସୁନୀଲ, ଦ ଫେମସ୍ ଫଟୋଗ୍ରାଫର। ଅନିଲ ଭାଇ ଆମକୁ କିଛି ମେସେଜ ଦେବା ପାଇଁ ଚାହୁଁଛନ୍ତି ପବ୍ଲିକକୁ, କୁହନ୍ତୁ ଅନିଲ ଭାଇ। ଓ, ତାଙ୍କ ତରଫରୁ ଆପଣ ଗୁଡ୍ ମର୍ଣ୍ଣିଂ ପ୍ରଥମରେ କହିଛନ୍ତି। ନେକ୍ସଟ କ'ଣ ଆପଣ ମେସେଜ କିଛି ଦେବା ପାଇଁ ଚାହୁଁଛନ୍ତି ପବ୍ଲିକକୁ, କ'ଣ ଦେବା ପାଇଁ ଚାହୁଁଛନ୍ତି?
ନାଇଁ, ଜର୍ଣ୍ଣି ଟିକେ ଷ୍ଟାର୍ଟ ହଉ।
ଜର୍ଣ୍ଣି ଷ୍ଟାର୍ଟ ହେଲା ପରେ ତାଙ୍କେ ମେସେଜ ଦେବେ ପୁଣି। ହଁ, ସରି, ଆମେ ସିଟ୍ ବେଲ୍ଟ ପକେଇନୁ। ଟିକେ ରାସ୍ତା ମାନେ ଟାଉନରୁ ବାହାରକୁ ଗଲା ପରେ ଆମେ ସିଟ୍ ବେଲ୍ଟ ପକେଇବା ଷ୍ଟାର୍ଟ କରିବୁ।
ହାଇୱେ।
ଆମ ଅଭିଷେକ ଭାଇ ହସୁଛନ୍ତି, କାହିଁକି ନା ଆମର ପ୍ରଥମ ଭିଡ଼ିଓ ନା, ତ ପ୍ରଥମ ଭିଡ଼ିଓରେ କିଛି କିଛି ଭୁଲ ବାହାରେ, ତ ସେଟାକୁ ଆମର ଅଡିଏନ୍ସ ଇଗ୍ନୋର କରିବେ, କିଛି ପ୍ରୋବ୍ଲେମ ନାହିଁ।
ରଖିଦିଅ।
ହେଁ?
ସେନ୍ସର ଲାଗିଲେ ରଖିଦିଅ।
ନାଇଁ, ଫୁଲ ହେଇଗଲା।
ଥାଉ ତ, ବେଶୀ ବାହାର ନ ହେଇଯିବ।
ହେଇଯିବ।
ଏବେ ଆପଣ ଯୋଉ ପେଟ୍ରୋଲ ପ୍ରାଇସ୍ ଦେଖୁଛନ୍ତି ସେଟା ଓଡ଼ିଶାରେ। ଏବେ ଆନ୍ଧ୍ରାରେ ମଧ୍ୟ ଆମେ ଦେଖିବା ପେଟ୍ରୋଲ ପ୍ରାଇସ୍ କେତେ ଅଛି।
I'm trying to tell you, and I'm going to say yeah. If you don't hear from me, there's nothing to say. If you're not here with me, just stay away. If you're
ଏବେ ଆମେ ପ୍ରେଜେଣ୍ଟ ଅଛୁ ଓଡ଼ିଶା ଆନ୍ଧ୍ରା ବର୍ଡ଼ରରେ। ଏବେ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ପୁରା ଆନ୍ଧ୍ରା ଓଡ଼ିଶା ବର୍ଡ଼ରଟା। ସେ ସାମ୍ନାରେ ଯେଉଁ ବ୍ରିଜ୍ ଅଛି ସେଟା ଓଡ଼ିଶା। ଏବେ ଏକ୍ଜାକ୍ଟ ଆମେ ଆନ୍ଧ୍ରାରେ ଭିତରକୁ ଏଣ୍ଟର ହେଉଛେ। ଏ ବୋର୍ଡ଼ଟା ଅଛି, ଏ ବୋର୍ଡ଼ ଡେଇଁଲେ ଆମର ଆନ୍ଧ୍ରା। ଏବେ ମୁଁ ଏପଟୁ ଆସିକି କାଢ଼ିଛି। ଏଇଟା ହେଉଛି welcome to Odisha. ଏଇଠୁ ଆପଣଙ୍କୁ ରାୟଗଡ଼ା 25 କିଲୋମିଟର, କୋରାପୁଟ ଯିବେ 135, ଭବାନୀପାଟଣା 150 କିଲୋମିଟର, ରାୟପୁର 413 କିଲୋମିଟର। ଆପଣଙ୍କୁ ଏକ ମଜା ଜିନିଷ ଦେଖାଉଛି। ଏବେ ଆମେ ଏକ୍ଜାକ୍ଟ ଅଛୁ, ମାନେ ଗୁଗଲ ହିସାବରେ ଆମେ According to Google ହିସାବରେ ଆମେ କରେକ୍ଟ ଓଡ଼ିଶା ଆନ୍ଧ୍ରା ବର୍ଡରରେ ଅଛୁ।
According to Google.
ପମ୍ପ ପାଇପିନି, ପମ୍ପ ସେଟ୍ କରିଦିଅ।
ଭାଇ ଆମର ତାଙ୍କର ତେଲୁଗୁ ଭ୍ଲଗ୍ ବନଉଛନ୍ତି ଏଇଠି। ତ ଆମେ ଟିକେ ହାୱା ମାରିଦେବୁ, ହାୱା କମ ଅଛି। ଭାଇ, ତମ ଚ୍ୟାନେଲ ନା କଣଟା?
Anil Blogger. Anil Blogger.
ତମ ଚ୍ୟାନେଲ ନା କୁହନ୍ତୁ।
Anil Blogger.
Anil blogger.
We are the fan of Mr. Speed and
Odia Biker.
Yeah.
Not here with me, I don't wanna be found. If you're not here for me, I don't wanna be found. I don't wanna be.
ସକାଳେ ବାହାରିଲା ବେଳକୁ ଆମକୁ ରାସ୍ତାରେ କୋଉଠି ଚା ମିଳିଲାନି। ଏବେ କମରଡ଼ାରେ ଅଛୁ।
ରଜନୀକାନ୍ତ।
ସୋ କମରଡ଼ାରେ ଏବେ ଗୋଟେ ଚା ଗୋଟେ ପିଇବୁ। ଚା ପାଇଁ ରହିଲୁ, କିନ୍ତୁ ଫନି ମ୍ୟାଟର କ'ଣ ବୋଲେ ତାଙ୍କେ ଖାଲି ନାଇଟ୍ରେ ଚା ବନାନ୍ତି, କାହିଁକି ନା ନାଇଟ୍ ଟାଇମ୍ ଏପଟେ ଟ୍ରକ୍ ଯାକ ଅଧିକାଂଶ ଯାଏ, ନାଇଟ୍ ଟାଇମ୍ ଜର୍ଣ୍ଣି। ତ ସେମାନଙ୍କ ପାଇଁ ତାଙ୍କେ ଚା ବନାନ୍ତି। ଆମ ଭଳିଆ ଡେ ଜର୍ଣ୍ଣି ଲୋକଙ୍କୁ ଚା ବନେଇକି ଦେବେନି, ଖାଲି ଟିଫିନ୍ କା ରହୁଛି ତାଙ୍କ ପାଖରେ। ଏଇଟା ହଉଛି ପିଲା ଘୁଷୁରୀ।
I don't wanna be. I don't wanna be. I don't wanna be. I don't wanna be. I don't wanna be.
ଆମେ ପହଞ୍ଚିଛେ ପାର୍ବତୀପୁରରେ।
କଣ କହୁଛୁ? ସକାଳୁ ଉଠୁ ଉଠୁ ଦିଟା ବ୍ରେଡ୍ ଖାଇଦେଲି ଦିଟା।
ଏଠୁ ଭାଇଜାଗ କେତେ କିଲୋମିଟର ହବ ଭାଇଜାଗ?
ଏଇଠୁ ଥିବ ଆଉ ଗୋଟେ ତମକୁ 120 ଟଙ୍କା, 130 ଥିବ।
150, 150, 150।
130 କିଲୋମିଟର ଅଛି।
50, ଏଠିରୁ ଭାଇଜାଗ 150।
ଆଚ୍ଛା, ଭାଇଜାଗ। ପାର୍ବତୀପୁରରେ ଏଇଟା ଗୋଟେ ଫେମସ୍ ଟିଫିନ୍ ସେଣ୍ଟର। ଏ ଟିଫିନ୍ ବହୁତ ବଢ଼ିଆ ଥାଏ। ଇଡଲି, ଚଟନି ଆଉ ଏଇଟା ବମ୍ବେ ଚଟନି କହିବେ। ଆନ୍ଧ୍ରାରେ ଅଧିକାଂଶ ଏମିତି କଦଳୀ ପତ୍ରରେ ଟିଫିନ୍ ଦେଇଥାନ୍ତି। ତରକାରୀ ଦରକାର ବୋଲେ ତାଙ୍କୁ ମାଗିବା ଦରକାର ନାହିଁ, ଆମେ ନିଜେ ନେଇଯାଇପାରିବା।
If you don't hear from me.
Time 8ଟା 30 minute ହେଇଛି, 8ଟା 32 ମିନିଟ୍। ଆପ୍ରୋକ୍ସିମେଟଲି ଆମେ ଭାଇଜାଗ ପହଞ୍ଚିଲା ବେଳକୁ କେତେ ସମୟ ଲାଗିବ ଭାଇ?
11ଟା।
11ଟା ହେଇଯିବ। ବାଟରେ ରଖିଛୁ ପଇଡ଼ ପାଣି ପିଇବା ପାଇଁ। ଏଠିର ପଇଡ଼ ପାଣି ଟିକେ ଟେଷ୍ଟ ଭଲ ରୁହେ, ତ ସେଥିପାଇଁ। ଟେଷ୍ଟ ବହୁତ ବଢ଼ିଆ ଅଛି, ମିଠା ହେଇଛି ପାଣି। ଆସିଲେ ମଧ୍ୟ ବୋବିଲିରେ ରହିକି ପଇଡ଼ ପାଣି ପିଇକି ଯିବେ, ଭେରି ଟେଷ୍ଟି ଅଛି। ତ ଦେଖନ୍ତୁ, ତାଙ୍କେ ରୋଡ଼ ସାଇଡ୍ ଦୋକାନ କରୁଛନ୍ତି ନା, ତାଙ୍କୁ 10 ଟଙ୍କା ଲେଖା ଷ୍ଟିକର ଦିଆହେଉଛି। ଏବେ ଆମେ ପ୍ରେଜେଣ୍ଟ ପେଦମାନାପୁରମ ପାଖରେ ଅଛୁ, ରେଲୱେ ଗେଟ୍ ପାଖରେ। ସୋ ଟ୍ରେନ୍ ଆସିବ, ତ ସେଥିପାଇଁ ଗେଟ୍ ପକା ହେଇଛି। ପୁରା ଟ୍ରାଫିକ୍ ଅଛି ଏଠି। ହଁ, ମକା ବିକା ଯାଉଛି। ଏଠି ଟ୍ରେନ୍ ପାସ୍ ପାଇଁ ଗେଟ୍ ପକା ହେଇଛି, ତ ସିଝା ମକା ଯାକ ସବୁ ବିକିବା ପାଇଁ ଆସୁଛନ୍ତି।
ମକା, ଜାମ୍ବ।
ଦେଖନ୍ତୁ, ଏ ଦେଖନ୍ତୁ, ବିଶାଖାପାଟଣା ବସ୍ ପାର୍ବତୀପୁର ଡିପୋରୁ ଆସୁଛି ବିଶାଖାପାଟଣା ବସ୍। ଫ୍ରେଣ୍ଡସ୍, ପ୍ରେଜେଣ୍ଟ ଆମେ ବିଜୟନଗର ପହଞ୍ଚିଛୁ।
ଏଇଠି ସୂର୍ୟା ସେଲୁନ୍ ଅଛି।
ବିଜୟନଗରରୁ ଆମେ ଅଲଗା ଟିକେ ରୁଟ୍ ନେଉଛୁ, କାହିଁକିନା ଗୋଟେ 20 କିଲୋମିଟର ଏକ୍ସଟ୍ରା ହେବ, କିନ୍ତୁ ରାସ୍ତା ଭଲ ରହିବ। ଆମେ ଏବେ ଯୋଉ ରାସ୍ତାରେ ଯାଉଛୁ, ଏଇଟା ଭୁବନେଶ୍ୱର ପାଇଁ, ଶ୍ରୀକାକୁଲମ ପାଇଁ ହାଇୱେ ଏଇଟା। ଆପଣ 10ଟା 11ଟା ଏ ଟାଇମ୍ ସୁଦ୍ଧା ଆସନ୍ତୁ, ଟ୍ରାଫିକ୍ କମ୍ ରହୁଛି। ଆଉ ତାପରେ ଯଦି ଆସିବେ, ଟ୍ରାଫିକ୍ ଟିକେ ଅଧିକ ରହିବ।
ଏଇଟା ବି ଭଲ ଥିବ।
ଆଉ
ସେଥିପାଇଁ ଆମେ ଏବେ ଅଲଗା ରୁଟ୍।
ହଁ, ଆଉ ଯେ ବାଇକ୍ ରାଇଡର୍ସ ଯାକ ଅଛନ୍ତି, ସେମାନେ ଟିକେ ଏର୍ଲି ଆୱାରରେ ଆସିବା ପାଇଁ ଚେଷ୍ଟା କରନ୍ତୁ।
ସେଠି
ଫ୍ରେଣ୍ଡସ୍, ଆମେ ପ୍ରେଜେଣ୍ଟ ଭୀମିଲି ଗାଁରେ ଅଛୁ। ଆଉ କିଛି ସମୟ ପରେ ଆମେ ବିଚ୍ ଏରିଆରେ ପହଞ୍ଚୁଛୁ। ଗୋଟେ ବଢ଼ିଆ ଭ୍ୟୁ ଆପଣମାନଙ୍କୁ ଦେଖେଇବି।
అక్కడ ఉండేవాడిని, ఉండాను కదా, 3 రోజులు ఉన్నాను అక్కడ భీమిలి హోటల్లో.
If you don't hear from me. If you don't hear from me.
ଆମେ ଏଠି କାରଟା ସାଇଡ଼ରେ ପାର୍କ କରିଛୁ। ଏଠି ଗୋଟେ ଭଲ ଲୋକେସନଟା ଦେଖିବା ପାଇଁ ଆସିଛୁ। ପଛରେ ଦେଖିପାରିବେ ଏ ବୋର୍ଡ଼ରେ। ଦେଖନ୍ତୁ, ଏଇ ଜାଗାକୁ ଆମେ ଏବେ ଦେଖିବା ପାଇଁ ଆସିଛୁ। ବହୁତ ବଢ଼ିଆ ଜାଗାଟା। ଏବେ ଆମେ ଯେଉଁ ଜାଗାରେ ଅଛୁ, ଏବେ ପ୍ରେଜେଣ୍ଟ ହାଇ ଟାଇଡ୍ ଲାଗି ଏଠାରେ ପାଣି ଆଗକୁ ଟିକେ ଜଲ୍ଦି ଆସିଛି। ଲୋ ଟାଇଡ୍ ହେଲେ ପାଣିଟା ଏତେ ନଥାଏ, ପଛକୁ ଟିକେ ପଳେଇଯାଏ। ବନ୍ଧୁଗଣ, ଯଦି ଆପଣ ଭାଇଜାଗ ଭିଜିଟ୍ କରିବାରେ ଆସୁଛନ୍ତି, ତ କମ୍ପଲସରି ଋଷିକୋଣ୍ଡା ଏଇ ଜାଗାକୁ ଆସନ୍ତୁ।
ମୋ ସହିତ ଯୋଉ ଫ୍ରେଣ୍ଡସ୍ ମାନେ ଆସିଛନ୍ତି, ତାଙ୍କେ ବହୁତ ଏନ୍ଜୟ କରୁଛନ୍ତି ଆଉ ଫଟୋ ସୁଟ୍ରେ ତାଙ୍କେ ବିଜି ଅଛନ୍ତି। ମୁଁ ପ୍ରଥମ ଥର ଏ ଲୋକେସନକୁ ଭିଜିଟ୍ କରିବା ଲାଗି ମୁଁ ବି ବହୁତ ଏନ୍ଜୟ କରୁଛି। ଭାଇ ଅଭିଷେକ ଏଇ ଜାଗା ଛାଡୁନାହାନ୍ତି, କ୍ରିଏଟିଭ ଫଟୋସ୍ ପାଇଁ ବୋଲି ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ହାଇ ବାଇଟ୍ ଲାଗି ପାଣି ଟିକେ ଆଗକୁ ଜଲ୍ଦି ପଳେଇ ଆସୁଛି। କିନ୍ତୁ ସେ ଛାଡ଼ିବା ଲୋକ ନୁହନ୍ତି, କମ୍ପଲସରି କିଛି ନା କିଛି ବହୁତ ଭଲ ଭଲ ପିକ୍ସ କାଢ଼ିକି ଯିବେ। ଏବେ ପ୍ରେଜେଣ୍ଟ ଆମେ ଏଠିରୁ ବାହାରି ଯାଉଛୁ। ଏଠିରୁ ରୁମ୍ ଯାଇକି ଆମେ ସେଠି ଟିକେ ଫ୍ରେଶ୍ ହେଇକି ଲଞ୍ଚ ପାଇଁ ବୋଲି ଗୋଟେ ପ୍ଲେସ୍ଟା ଆମେ ଡିସାଇଡ୍ କରୁଛୁ, ସେଠି ଲଞ୍ଚ ପାଇଁ ଆମେ ସେଠିକି ଯିବୁ। ଓକେ ଫ୍ରେଣ୍ଡସ୍, ମୁଁ।